ଯାଜପୁର ଶିତଳେଶ୍ୱରରେ ପବିତ୍ର ଦଶହରା ଅବସରରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଉଦଘାଟିତ ହୋଇଯାଇଛି। ବିଶ୍ଵ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ରାଜକିଶୋର ମଲ୍ଲିକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାର୍ଯ୍ୟାଳୟରେ ଦଶହରା ପର୍ବ ପାଳିତ ହେବା ସହ ଅସ୍ତ୍ର ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ବସନ୍ତ କୁମାର ପାତ୍ର ସହ ସଂଯୋଜକ ସାରଦା ପ୍ରସନ୍ନ ବଳ, ଜିଲ୍ଲା ସୁରକ୍ଷା ପ୍ରମୁଖ ସନ୍ତୋଷ କୁମାର ପତି, ନଗର ସଂଯୋଜକ ଗୋପାଳ କୁମାର ଦୀକ୍ଷିତଙ୍କ ସମେତ ଶତାଧିକ ବଜରଙ୍ଗ ଦଳ କର୍ମୀମାନେ ଉପସ୍ଥିତ ଥିଲେ।
କାର୍ଯ୍ୟାଳୟ ଏଇଥିପାଇଁ ଉଦ୍ଘାଟନ କରାଗଲା, ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ଆସୁଛନ୍ତି, କିଛି ନା ଅସୁବିଧା ହେଉଥିବାରୁ ନୂତନ କାର୍ଯ୍ୟାଳୟ ଏଇଠି ଆମର ଆଜି ଉଦ୍ଘାଟନ କରାଗଲା। ଏଇ କାର୍ଯ୍ୟାଳୟରେ ଯେତେ ପ୍ରକାର ସାଙ୍ଗଠନିକ ବିଚାର, ଯେତେ ପ୍ରକାର ସାଙ୍ଗଠନିକ କାର୍ଯ୍ୟ ଏଇ କାର୍ଯ୍ୟାଳୟ ଆଜିଠୁ ସ୍ଥିର କରାଯିବ। ସେଥିପାଇଁ ପ୍ରତ୍ୟେକ ପ୍ରଖଣ୍ଡରୁ ବଜରଙ୍ଗ ଦଳର ସଂଯୋଜକ, ସହସଂଯୋଜକମାନେ ଆସି ଏଇ କାର୍ଯ୍ୟାଳୟ ଆଜି ବିଜୟା ଦଶମୀ ଉପଲକ୍ଷେ ଆଜି ଏଠି ଉଦ୍ଘାଟନ କରାଯାଇଛି।
ଦେଖନ୍ତୁ, ଶକ୍ତିଦାୟିନୀ ମା ଦୁର୍ଗା, ଏ ପବିତ୍ର ମାଟି, ମା ବିରଜାଙ୍କର ପବିତ୍ର ମାଟି। ଆଜି ଆମେ ସିଦ୍ଧାନ୍ତ କଲୁ ଏଇ ଜାଗା ଆମର ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟାଳୟ କରିବା ପାଇଁ, ଯାହାକି ଆଗାମୀ ଦିନରେ ସାଙ୍ଗଠନିକ ବିଚାର ନେଇ ସଂଗଠନରେ ଯେଉଁ ଭାଇମାନେ ଉତ୍ସର୍ଗିତ ଅଛନ୍ତି ରାଷ୍ଟ୍ର ସେବା ପାଇଁ, ସମାଜ ସେବା ପାଇଁ, ଆମେ ଆଜି ଏକତ୍ରିତ ହେଇକି ଏ କାର୍ଯ୍ୟାଳୟରେ ସାଙ୍ଗଠନିକର ବିଚାର ନେଇପାରିବୁ। ଆଉ ଯଥାସମ୍ଭବ ଆମେ ଜିଲ୍ଲାର କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ ଚେଷ୍ଟା କରିବୁ, ଯାହା ଉଦ୍ଦେଶ୍ୟରେ ଆଜି ଆମେ କାର୍ଯ୍ୟାଳୟଟି ପ୍ରତିଷ୍ଠା କରିଛୁ।